କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କଥାଟା ସେ କହିଥିଲେ କି ସବୁ ଜିଲ୍ଲାକୁ ଯାଇକରି ସାଂସଦମାନେ ତାଙ୍କ ବଜେଟର ଯାହା କିଛି ବ୍ୟବସ୍ଥା କରାଯାଇଛି ସେ ବାବଦରେ ଲୋକଙ୍କୁ ଜଣାଇବେ। ସେହି ହିସାବରେ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ରାଜ୍ୟ ସରକାରର ବଜେଟ୍ ବାବଦରେ ବି ଲୋକଙ୍କ ପାଖକୁ ଯାଇକରି ତାକୁ ଲୋକଙ୍କୁ ଜଣାଇବା ପାଇଁ ଯାହା ଆଦେଶ ଦେଇଥିଲେ, ସେଇ ଆଦେଶ କ୍ରମେ ସବୁ ମନ୍ତ୍ରୀକୁ, ଓଡ଼ିଶାର 15 ଜଣ ଆମେ ମନ୍ତ୍ରୀ ଅଛୁ, ସବୁ ମନ୍ତ୍ରୀକୁ ଦୁଇ ଦୁଇଟି ଜିଲ୍ଲା ଦିଆହେଇଛି। 30ଟି ଜିଲ୍ଲାର ଦୁଇ ଦୁଇଟି ଜିଲ୍ଲା ଆମକୁ ଦିଆଯାଇଛି କି ଆମେ ଆମ ଜିଲ୍ଲାମାନଙ୍କୁ ଯାଇକରି ସେ ଜିଲ୍ଲାରେ ବଜେଟ୍ ବାବଦରେ ଆଲୋଚନା କରିବା। ସାଂସଦମାନେ କେନ୍ଦ୍ର ବଜେଟ୍ ବାବଦରେ କହିବେ, ରାଜ୍ୟ ସରକାରର ମନ୍ତ୍ରୀ ରାଜ୍ୟ ବଜେଟ୍ ବାବଦରେ ତାଙ୍କୁ ଜଣାଇବେ, ଯାହାଦ୍ୱାରା ଯେଉଁ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ହେବେ କିମ୍ବା ଶୁଣିବେ, ସେ କଥାକୁ ଆଗକୁ ନେଇକରି ଲୋକଙ୍କ ପାଖକୁ ଆଉ ବିସ୍ତାରରେ ପହଞ୍ଚି ପାରିବ, ଲୋକ ଜାଣିପାରିବେ। କାହିଁକି ଅନେକ ସମୟରେ ଯାହା ଯୋଜନା ଥାଏ ଲୋକଙ୍କ ପାଖକୁ ତଳ ସ୍ତରକୁ ପହଞ୍ଚି ପାରେ ନାହିଁ। ତାକୁ ପହଞ୍ଚାଇବା ପାଇଁ ଏଇଟା ମୋଦିଜୀଙ୍କ ଗୋଟେ ପ୍ରକାର ଉଦ୍ୟମ ହେଇଛି, ଯେଉଁଟାକୁ ମୋହନ ଭାଇ ବି ଓଡ଼ିଶାରେ କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କ ଗହଣକୁ ଆମେ ଆଜି ଉପସ୍ଥିତ ହେଇଛୁ ସମସ୍ତେ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ ଏ କଥାକୁ, ଏ ବାର୍ତ୍ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆପଣ ସାହାଯ୍ୟ କରିବେ।